ନବମ ଶତାବ୍ଦୀରେ ସୋମବଂଶୀ ରାଜାମାନଙ୍କ ଦ୍ୱାରା ବୌଦ୍ଧ ସହରରେ ନିର୍ମିତ ପଶ୍ଚିମ ସୋମନାଥ ମନ୍ଦିର ସମୂହ ମଧ୍ୟଯୁଗୀୟ ଓଡ଼ିଶାର କଳା ଓ ସ୍ଥାପତ୍ୟର ଏକ ସୁନ୍ଦର ନିଦର୍ଶନ। ଗୋଟିଏ ପରିସରରେ ଏକ ସୁନ୍ଦର ପରିବେଶରେ ଚାରୋଟି ମନ୍ଦିର ଦେଖିବାକୁ ମିଳିଥାଏ। ଏଥିରୁ ପ୍ରଥମ ତିନୋଟି ମନ୍ଦିର ନବମ ଶତାବ୍ଦୀରେ ନିର୍ମିତ, କିନ୍ତୁ ରାମନାଥ ମନ୍ଦିର ପରବର୍ତ୍ତୀ ସମୟରେ ନିର୍ମିତ ହୋଇଛି। ରାମନାଥ ମନ୍ଦିର ବ୍ୟତୀତ ଅନ୍ୟ ତିନୋଟି ମନ୍ଦିରର ଗଠନ ଶୈଳୀ ସମ୍ପୂର୍ଣ୍ଣ ଏକା। ଦୁଇଟି ମନ୍ଦିର ପଶ୍ଚିମାମୁଖୀ ଓ ଗୋଟିଏ ପୂର୍ବାମୁଖୀ। ଓଡ଼ିଶାରେ ନିର୍ମିତ ମନ୍ଦିରମାନଙ୍କରେ ସାଧାରଣତଃ ଗୋଟିଏ ମୁଖ୍ୟ ମନ୍ଦିର ଓ ପାର୍ଶ୍ୱ ମନ୍ଦିରଗୁଡ଼ିକ ତାଠାରୁ ଛୋଟ ହୋଇଥାଏ, କିନ୍ତୁ ଏଠାରେ ଥିବା ତିନୋଟି ମନ୍ଦିର ସମ୍ପୂର୍ଣ୍ଣ ଏକାପରି। ମନ୍ଦିରମାନଙ୍କର ଜଗମୋହନ ନଥିବା ବେଳେ ରେଖ ଶୈଳୀରେ ମନ୍ଦିର ତିନୋଟି ନିର୍ମିତ ହୋଇଛି। ମନ୍ଦିରଗୁଡ଼ିକ ଆନୁମାନିକ 30 ଫୁଟ ଉଚ୍ଚତା ବିଶିଷ୍ଟ। ମନ୍ଦିର ପରିସରରେ ଥିବା ଚତୁର୍ଥ ମନ୍ଦିର ବା ରାମନାଥ ମନ୍ଦିର ବହୁତ ବଡ଼। ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ପ୍ରାୟ ସରିବା ଉପରେ ଥିଲା, କିନ୍ତୁ ମନ୍ଦିରର ଗଠନ ଶୈଳୀରେ କିଛି ତ୍ରୁଟି ଥିବା ଯୋଗୁଁ ରାଜା ଜାଣିବା ପରେ ଏହି ମନ୍ଦିରକୁ ଭାଙ୍ଗି ପୁଣି ଥରେ ନୂଆ କରି ତିଆରି କରାଯାଇଛି। ପୁନଃ ମନ୍ଦିରଟି ଭଙ୍ଗାଯାଇ ନୂତନ ରୂପେ ତିଆରି ହୋଇଥିଲା। ମାତ୍ର ମନ୍ଦିରର ତଳ ଜଙ୍ଘ ପର୍ଯ୍ୟନ୍ତ ତିଆରି ସରିଥିବା ବେଳେ ରାଜାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଆଉ ଏହି ମନ୍ଦିର ତିଆରି ହୋଇପାରିନାହିଁ। ଏବେ ବି ସେ ମନ୍ଦିର ସେହି ଅବସ୍ଥାରେ ପଡ଼ି ରହିଛି। Bureau report, Rising Odisha.